ପଖାଳ। ପଖାଳ ଏଭଳି ଏକ ଖାଦ୍ୟ, ଯିଏ ଏହି ପଖାଳ କଂସାକୁ ଦେଖି ତା ପାଟିରୁ ଲାଳ ଗଡ଼ିଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ପଖାଳ ସେବନ କରନ୍ତି। କାଲି ସାରା ବିଶ୍ୱ ପାଳନ କରିଛି ପଖାଳ ଦିବସ। ଓଡ଼ିଆଙ୍କ ପରିଚୟ ପଖାଳ। ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ନୀତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଏବଂ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଖାଳ ଦିବସକୁ ମହାଆଡ଼ମ୍ବର ସହକାରେ କାଲି ପାଳନ କରାଯାଇଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି। ତେଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଏହାର ମହତ୍ତ୍ୱ ମନେ ପକାଇ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପରେ ପାଳନ କରାଯାଉଛି। ଓଡ଼ିଶାର ମଉଡ଼ମଣି କୁହାଯାଉଥିବା ସ୍ୱୟଂ ଜଗନ୍ନାଥଙ୍କର ମଧ୍ୟ ପଖାଳ ପ୍ରିୟ, ଯାହା ତାଙ୍କ ଟଙ୍କ ତୋରାଣୀରୁ, ଦହି ଅନ୍ନରୁ ପ୍ରମାଣିତ ହୁଏ। ପ୍ରଭୁଙ୍କ ପାଇଁ ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ବଡ଼ସିଂହାର ସମୟରେ ପ୍ରଭୁଙ୍କ ପାଇଁ ପ୍ରତିଦିନ ଘୃତ ପଖାଳ ପ୍ରସ୍ତୁତ ହୁଏ। ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାପୁଡ଼ି, କଷଖୁଆ, ଡାଳିମ୍ବ ଓ ପିସ୍ତା ବାଦାମ ପଡ଼ି ଏହା ପ୍ରସ୍ତୁତ ହୁଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅବଢ଼ା ପାଣିରେ ପକାଇ ଛାଣିବା ପରେ ଏହାକୁ ପ୍ରସ୍ତୁତ କରାଯାଏ। ପଖାଳ ଓଳିରେ ଏହା ମହାପ୍ରଭୁଙ୍କୁ ପରଷାଯାଏ, ଯାହାକୁ ଖାଇବା ପରେ ମହାପ୍ରଭୁ ସୁଖ ନିଦ୍ରାରେ ଶୋଇଯାଆନ୍ତି। ଭାତରେ ପାଣି ସହ ଟିକିଏ ଦହି, ତା ଉପରେ ଜିରା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦିଆ ଛୁଙ୍କ। ଭାତ କଂସା ଚାରିଆଡ଼େ ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଓ ଟମାଟୋ ଭର୍ତ୍ତା, ଚିପ୍ସ ଇତ୍ୟାଦି ଭଳିକି ଭଳି ତିଅଣ ଥାଏ। ଆଉ ତାପରେ ତ କଥା ଶେଷ। ପଖାଳ ଟିକିଏ ଖାଇଦେଲେ ସତେ ଯେମିତି ମନ, ଆତ୍ମା ସବୁ ଶାନ୍ତି। ପେଟ ଭରୁଥିବା ଏହି ପଖାଳ ଓଡ଼ିଆଙ୍କ ପ୍ରିୟ, ଓଡ଼ିଶାର ବି ପ୍ରିୟ। ପ୍ରିୟ ପଖାଳ ଓଡ଼ିଆମାନଙ୍କର ଯେ କେତେ ପ୍ରିୟ, ତାହାର ଝଲକ ବିଶେଷ କରି ଦେଖିବାକୁ ମିଳିଛି କାଲି ପଖାଳ ଦିବସରେ। କହିବାକୁ ଗଲେ ତ ପଖାଳ ଓଡ଼ିଆମାନଙ୍କ ପ୍ରମୁଖ ଖାଦ୍ୟ। ପଖାଳ ଦିବସ ଆସିଲେ ଲୋକମାନେ ସବୁକିଛି ଛାଡ଼ି ଖୋଜି ବୁଲନ୍ତି ଏହି ପଖାଳ କଂସାକୁ। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ଥାଏ ଏହି ପଖାଳର ଚାହିଦା, ଯାହା ଗତକାଲି ଦେଖିବାକୁ ମିଳିଛି। Bureau report, Satyakam news 24।